10 ବର୍ଷ ଜେଲ ଦଣ୍ଡ ବ୍ୟବସ୍ଥା ପ୍ରତ୍ୟାହାର କର। ଷ୍ଟିୟରିଂ ଛାଡ଼ିଲୁ ଗାଡ଼ି ଗଡ଼ିବନି। କେନ୍ଦ୍ର ସରକାରଙ୍କୁ ଡ୍ରାଇଭରଙ୍କ ଖୋଲା ଚ୍ୟାଲେଞ୍ଜ। ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଟ୍ରକ୍ ବନ୍ଦ। ଗାଡ଼ି ମଡ଼ାଇ ଖସିଗଲେ ଭାରତୀୟ ନ୍ୟାୟ ସଂହିତାରେ ହୋଇଥିବା ସଂଶୋଧନ ପ୍ରତ୍ୟାହାର ପାଇଁ ଜିଦ୍ରେ ଅଟଳ ଡ୍ରାଇଭର ମହାସଂଘ। ଗତକାଲି ଅଖିଳ ଭାରତ ମୋଟର ପରିବହନ କଂଗ୍ରେସ ଅର୍ଥାତ୍ ମାଲିକ ସଂଘର ଅପିଲକୁ ବି ମାନିଲେନି। ସାରା ଦେଶରେ ଆରମ୍ଭ କରିଛନ୍ତି ଷ୍ଟିୟରିଂ ଛାଡ଼ ଅଭିଯାନ। ଡ୍ରାଇଭରଙ୍କ ଷ୍ଟିୟରିଂ ଛାଡ଼ ଅଭିଯାନର ପ୍ରଭାବ ଓଡ଼ିଶାରେ ଦେଖିବାକୁ ମିଳିଛି। ସୁନ୍ଦରଗଡ଼ରୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ ହଜାର ହଜାର ସଂଖ୍ୟାରେ ଟ୍ରକ୍ ଚାଳକ ଗାଡ଼ି ଛାଡ଼ି ପ୍ରତିବାଦ କରିଛନ୍ତି। ଟ୍ରକ୍ ଚାଳକଙ୍କ ଷ୍ଟିୟରିଂ ଛାଡ଼ କାର୍ଯ୍ୟକ୍ରମ।